ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। 16 ଓ 17ରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ପାଇଁ ଚେତାବନୀ। କେନ୍ଦ୍ରୀୟ ଆରବ ସାଗରରେ ସକ୍ରିୟ ରହିଛି ଅବପାତ। ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଘୋଷଣା। ତିନି ଅର୍ଥଶାସ୍ତ୍ରୀଙ୍କୁ ମିଳିତ ଭାବେ ନୋବେଲ ପୁରସ୍କାର। ଡାରେନ୍ ଏସମୋଗ୍ଲୁ, ସି ଜନସନ୍ ଓ ଜେମ୍ସ ରବିନ୍ସନଙ୍କୁ ନୋବେଲ। ଦଲାଲଙ୍କୁ ସୁରେଶ ପୂଜାରୀଙ୍କ ବଡ଼ ଚେତାବନୀ। କାମ ନଥାଇ ବାରମ୍ବାର ଅଫିସକୁ ଆସିଲେ ଦଲାଲ ବୋଲି ଧରାଯିବ। ସିସିଟିଭି ଆଧାରରେ ଫଟୋ ଚିହ୍ନଟ କରି କାନ୍ଥରେ ଲଗାଯିବ। ରାଜ୍ୟରେ ହେବ ରେରା ଆଇନର ପରିବର୍ତ୍ତନ। ବିଭାଗ ସହ ଆଲୋଚନା ପରେ ହେବ ନିଷ୍ପତ୍ତି। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଭାବପୂର୍ଣ୍ଣ ବିଦାୟ ଦେବେ ଭକ୍ତ। ଭସାଣ ଉତ୍ସବ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି। ଦିନ 3ଟାରୁ ଟ୍ରାଫିକ୍ କଟକଣା। ରାଜନଗରରେ ଭିନ୍ନ ପରମ୍ପରା। ହଂସୁଆ ନଦୀରେ ଚାପ ଖେଳି ମାଙ୍କୁ କରାଯାଏ ବିସର୍ଜନ। ଏବଂ ପୁଣି ବଢ଼ିଲା ଚୀନ ତାଇୱାନ ବିବାଦ। ତାଇୱାନକୁ ଚାରିଆଡ଼ୁ ଘେରିଲା ବେଜିଂ। ସୀମାରେ ଚୀନର ସମରାଭ୍ୟାସ। 25 ଫାଇଟର ଜେଟ୍ ଓ 7 ବୁଡ଼ାଜାହାଜ ସାମିଲ। ଯୁଦ୍ଧାଭ୍ୟାସକୁ ଆମେରିକାର କଡ଼ା ସମାଲୋଚନା।